ବାଲି ମାଫିଆଙ୍କୁ ସାବାଡ଼ କର, ଚୋରା ମଦ କାରବାର ରୋକ, ଦରକାର ପଡ଼ିଲେ ଡ୍ରୋନ୍ର ସାହାଯ୍ୟ ନିଅ। ଜିଲ୍ଲାପାଳ ସମ୍ମିଳନୀରେ ବାଲି ଚୋରି ଏବଂ ଚୋରା ମଦ କାରବାର ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ରାଜ୍ୟରେ ଲଘୁ ଖଣିଜ ଚୋରା ଚାଲାଣ ହେଉଛି, ମାଫିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଅଧିକାରୀମାନଙ୍କୁ କ୍ଷମତା ଦିଆଯାଇଛି, ଦୃଢ଼ ଆକ୍ସନ ନିଅନ୍ତୁ, କୌଣସି ରାଜନୈତିକ ଚାପର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ଆବଶ୍ୟକ ହେଲେ ଡ୍ରୋନ୍ର ବ୍ୟବହାର କରନ୍ତୁ। ସେପରି ଚୋରା ମଦ କାରବାର ରୋକିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନିୟମିତ ଚଢ଼ାଉ କରିବାକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ଚୋରା ମଦ ଭାଇରସକୁ ମୂଳପୋଛ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଚୋରା ମଦ କାରବାର ପାଇଁ କୌଣସି ଘଟଣା ଘଟେ, ତାହେଲେ ସମ୍ପୃକ୍ତ ଅଧିକାରୀ ଦାୟୀ ରହିବେ ଏବଂ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେ କହିଛନ୍ତି।
ଡିପାର୍ଟମେଣ୍ଟ ପଠାଉଛନ୍ତି। ବିଗତ ଦିନମାନଙ୍କରେ ବାଲି ଓ ଲଘୁ ଖଣିଜ ଦ୍ରବ୍ୟ, ମାଇନର ମିନେରାଲ୍ସର ଯେଭଳି ଭାବରେ ଖୁଲମ ଖୋଲା ଚୋରା ବେପାର ଆପଣଙ୍କର ଚାଲିଛି, ଏବେ କିଛି ଜାଗାରେ ଚଢ଼ଉ ମଧ୍ୟ ହେଇଛି, କିନ୍ତୁ ଅନିୟନ୍ତ୍ରିତ ଏବଂ ଆବଶ୍ୟକତା ଠାରୁ ଅଧିକ ଉତ୍ତୋଳନ ଫଳରେ କିମ୍ବା ଯେଉଁଠି ପରମିସନ୍ ନାହିଁ ସେ ଜାଗାରେ ଯେଭଳି ଭାବରେ ଅନିୟମିତତା ଭାବରେ ତାକୁ କରାଯାଉଛି, ସେ ଜାଗାରେ ଆମ ରାଜସ୍ୱ ହାନି ବି ହେଉଛି ଏବଂ ଆପଣଙ୍କର ପରିବେଶର ଅପୂରଣୀୟ କ୍ଷତି ମଧ୍ୟ ହେଉଛି। ତାହା ଉପରେ ଆପଣମାନେ ଗୁରୁଦାୟିତ୍ୱ ନେବାର ଆବଶ୍ୟକତା ଅଛି। ଚୋରା କାରବାରୀଙ୍କ ବିରୁଦ୍ଧରେ ଏଥିରେ କଠୋରରୁ କଠୋରତମ ପଦକ୍ଷେପ ନେବା ପାଇଁ ଏଥିରେ ଆପଣମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ଏହାକୁ ରୋକିବାକୁ ଅପର୍ଯ୍ୟାପ୍ତ ଯେଉଁ କ୍ଷମତା ଦିଆଯାଇଛି, ତାହାର ଆପଣ ପାଳନ କରିବାର ଆବଶ୍ୟକତା ଅଛି। ସଂଗଠିତ ଅପରାଧର ଶ୍ରେଣୀ ହିସାବରେ ମଧ୍ୟ ଅର୍ଗାନାଇଜଡ କ୍ରାଇମ୍ ଭାବେ ବିଚାର କରି ଏ ଅନୁସାରେ ଆପଣ ଦୃଢ଼ ପଦକ୍ଷେପ ଆପଣମାନେ ନିଅନ୍ତୁ। ସରକାର ଆପଣମାନଙ୍କର ପ୍ରତି ପୂର୍ଣ୍ଣ ସମର୍ଥନ ଅଛି। ଯଦି ଦରକାର ହୁଏ, ଡ୍ରୋନ୍ ଟେକ୍ନୋଲୋଜିକୁ ବ୍ୟବହାର କରିକିରି ଆପଣମାନେ କାର୍ଯ୍ୟକାରୀ କରାଇ ପାରିବେ ଏବଂ ସରକାର ଏହି ଆଇନର ଅନେକ ପରିବର୍ତ୍ତନ ଏବେ ଆଣିଛନ୍ତି, ତାକୁ ତନ୍ନ ତନ୍ନ କରି ପଢ଼ନ୍ତୁ ଏବଂ ସେଇ ଅନୁସାରେ ରାଜନୈତିକ ଚାପ କିମ୍ବା ଭୟର ବଶବର୍ତ୍ତୀ ନ ହେଇକରି ଆପଣମାନେ ଦୃଢ଼ ହସ୍ତରେ ଏହାକୁ ଆପଣ ଦୃଢ଼ ପଦକ୍ଷେପ ନିଅନ୍ତୁ। ତା ସହିତ ମଧ୍ୟ ଆପଣଙ୍କର ଏ ଚୋରା କାରବାର ଭିତରେ ମଧ୍ୟ ସିଧାସଳଖ ଭାବରେ ସାଧାରଣ ଜନତାଙ୍କର ଜନଜୀବନକୁ ପ୍ରଭାବିତ ଯେଉଁଟା କରୁଛି, ତାହା ହେଉଛି ଚୋରା ମଦର ଅବୈଧ କାରବାର। ମୁଁ ଆଗରୁ କହିଛି, ଆଉ ଥରେ ଜୋର ଦେଇକରି କହୁଛି, ଚୋରା ମଦ କାରବାର ବିରୁଦ୍ଧରେ ସରକାର ଶୂନ୍ୟ ସହନଶୀଳତା ବା ଜିରୋ ଟଲରାନ୍ସ ଏ ନୀତି ଅବଲମ୍ବନ କରୁଛନ୍ତି। ସେଥିପାଇଁ ଏନଫୋର୍ସମେଣ୍ଟ ମାଧ୍ୟମରେ ୟାକୁ ରୋକିବା ପାଇଁ ଆପଣମାନେ କାର୍ଯ୍ୟକ୍ରମ ଚଲାନ୍ତୁ ଏବଂ ସେଥିପାଇଁ ଅବକାରୀ ବିଭାଗକୁ ମଧ୍ୟ ପୂର୍ଣ୍ଣ କ୍ଷମତା ପ୍ରଦାନ କରାଯାଇଛି। ଏବଂ ଏଥିରେ କୌଣସି ପ୍ରକାର ଯଦି କାରବାର ନ ହୁଏ, ଅର୍ଥାତ୍ ଏନଫୋର୍ସମେଣ୍ଟ କାର୍ଯ୍ୟକ୍ରମ କରା ନଯାଏ, ତାହେଲେ ମୁଁ କହିଦେବା ପାଇଁ ଚାହେଁ ଯେ ଏଥିରେ ଜିଲ୍ଲାପାଳମାନେ ଆଉ ଆରକ୍ଷୀ ଅଧୀକ୍ଷକମାନେ ନିଶ୍ଚିତ ଭାବରେ ଦାୟୀ ମଧ୍ୟ ରହିବେ।